ଆଜ୍ଞା, ହାସ୍ୟାସ୍ପଦ, ଲଜ୍ଜାଜନକ କଥା, ଅଲଜ୍ଜାଙ୍କ ମୁହଁରେ କଥା ନାହିଁ। ତେଣୁ ଆ ପରେ ଆଉ କ'ଣ କହିବେ ଆଜ୍ଞା? ସେ ଯେଉଁ ଔଷଧ ବିକଳେ ତାଟିଆ କାମୁଡ଼ିଆ ସେଇ କଥା ଆଜ୍ଞା। 25 ବର୍ଷ ସରକାରରେ ଖାଲ ଢିପ ହେଇକି ସବୁ ପଳେଇଲା ଆଜ୍ଞା। 4 ମାସ 3 ମାସ ହେଲା ନିୟମିତ ଭାବରେ ନିଜେ କହୁଛନ୍ତି 20ଟି ଖଣି ଚାଲିଛି ଆଜ୍ଞା। ଗୋଟିଏ କଥା ସୂଚେଇ ଦେଉଛି, ଯେଉଁ ତାଙ୍କର ପାଳିତ ନିରଞ୍ଜନ ରାଉତ ସରପଞ୍ଚ ଅଛନ୍ତି, ତାଙ୍କ ନାଁରେ ଫାଇନ୍, ତାଙ୍କ ଭାଇ ନାଁରେ ଫାଇନ୍, 5 5ଟା ଏଇ ଯେଉଁ କୁଆରୀ ଅଛି ତାଙ୍କରି ଜିଲ୍ଲା ପରିଷଦ। ଏବେ ଯେ ତାଙ୍କୁ ଧରି ଫଟୋ ଦେଖନ୍ତୁ, ମିଡ଼ିଆ ଖୋଲନ୍ତୁ, ଧରି ବୁଲୁଛନ୍ତି। ଜିଲ୍ଲା ପରିଷଦଙ୍କ ସ୍ୱାମୀ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 70 କୋଟିରୁ ଉର୍ଦ୍ଧ୍ୱ ଫାଇନ୍ ଅଛି ଆଜ୍ଞା, ତାଙ୍କୁ ସେ ମିଡ଼ିଆ ହାଉସ୍ରେ ବସେଇ କରୁନାହାନ୍ତି, ତାଙ୍କୁ କେଉଁଦିନ ଆଣିକି ସରେଣ୍ଡର କରିବେ ପୋଲିସ ଖୋଜୁଛନ୍ତି। ତେଣୁ ଏସବୁ ବାତ୍ସଲ୍ୟ ସିଧା ସିଧା ଜଣାପଡ଼ୁଛି। କଲେକ୍ସନ୍ ହାତଟା କେତେ ଲମ୍ବା ତାଙ୍କର ପଳେଇଥିଲା। ତେଣୁ ସିଏ ବାରମ୍ବାର ସେ ଯେଉଁ ଖାଲି କଲେକ୍ସନ୍ କଲେକ୍ସନ୍ ହେଉଛନ୍ତି, ଯେତେବେଳେ ମିଳୁନି ତେଣୁ ସେ ବାୟା ହେଉଛନ୍ତି। ତେଣୁ ଆପଣ ଦେଖୁଥିବେ ଯେଉଁ କହିଲେ ଏଣ୍ଡଳବା ପଞ୍ଚାୟତର କେଉଁ ବିଛାଖଣ୍ଡର କେଉଁ କୁଆରୀ ଅଟକି ଯାଇଛି କ'ଣ ହେଇଛି, ଆଉ ତାହେଲେ ସିଏ DDM collector ଆଉ ସିଏ ପଲ୍ୟୁସନ୍ ଆର ହେଇଯାଉନାହାନ୍ତି, ସାଇନ୍ ମାରିଦେବେ। ସେ ଜ୍ଞାନ କୁଆଡ଼େ ଯାଇଥିଲା ସେ 25 ବର୍ଷ ବେଳେ? ଆପଣମାନେ ମିଡ଼ିଆ ମାନେ ଥିଲା, କେତେ ଥର ଡାକି ବସିଥିଲେ, ଏଇନା କୁଆଡ଼େ ଜ୍ଞାନ ପଶି ଆସିଲା? ସେତେବେଳେ ତ ଥରେ କହୁନଥିଲେ। ତେଣୁ ଏଇଠି ଆପଣମାନେ ସାରା ଓଡ଼ିଶା ଲୋକ ଏଠି ଜାଣନ୍ତୁ, ଯେତେବେଳେ ବିଲେଇ ଆଖି ବୁଜି କ୍ଷୀର ପିଇ ଯାଉଥିଲା, ଏଇନା ଆଖି ଖୋଲିଲା ବେଳକୁ ଆଉ କ୍ଷୀର ମିଳୁନି, ତେଣୁ ବାଉଳା ହେଉଛି। ତେଣୁ ସାରା ଲୋକ ଜାଣିଛନ୍ତି ଧର୍ମଶାଳା ନୁହେଁ ଓଡ଼ିଶାର, ଯେତେବେଳେ ଧର୍ମଶାଳାରୁ ଲୋକାଭିମୁଖ କାର୍ଯ୍ୟ ହେଉଛି, ସେ ପୁରୀ ତୀର୍ଥଯାତ୍ରା ହେଉ, ସେ ହେଲ୍ଥ କ୍ୟାମ୍ପ ଦ୍ୱାରା ଘର ଘର ପାଖରେ ଯାଇକି ଡକ୍ଟର ପହଞ୍ଚିକି ସେବା ଦିଅନ୍ତୁ, ସେ ମହୋତ୍ସବ ଦାସକାଠିଆଠୁ ନେଇକି ବର୍ତ୍ତମାନ ବଲିଉଡ଼ ହେଇକି ସାରା ଇଣ୍ଟରନ୍ୟାସନାଲ ଜଗତରେ ଧର୍ମଶାଳା ଚିହ୍ନିଲେଣି। ସେତେବେଳେ କୌଣସି ନା କୌଣସି ଜାଗାରେ ସେ ଦେଖୁଛନ୍ତି ତାଙ୍କର ଲୋକାଭିମୁଖ ଭଲ ପାଇବା ହ୍ରାସ ହୋଇଗଲାଣି। ଯେଉଁ 74,000 ଭୋଟ ପାଉଥିଲେ ସେ 4,000 ବିଲ ହୋଇଗଲାଣି। ତେଣୁ ସେ ବାଉଳା ହେଉଛନ୍ତି। ମୁଁ ତ କହିବି ବାରମ୍ବାର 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 ଗୋଟିଏ କଥା କହିବି, ସେ ଏ ବାଚାଳମି କାର୍ଯ୍ୟ ନ କରି ବାରମ୍ବାର ଆସନ୍ତୁ, ଆମ ସହିତ ହାତରେ ହାତ ମିଶାନ୍ତୁ, କାର୍ଯ୍ୟ କରନ୍ତୁ। ଆଉ ଯଦି ଏତେ ଜଳାପଡ଼ା ହେଉଛି, ବାଡ଼ି ଧରି ଠେଙ୍ଗା ଧରି ସିକ୍ୟୁରିଟି ଅଫିସ ଉପରେ ଯାଉନାହାନ୍ତି, ସେ ଖଣିରେ ଜଗୁନାହାନ୍ତି, କିଏ ମନା କଲା? ତେଣୁ ଏଠି ତାଙ୍କ ମୁଁ ତ ଆପଣମାନେ ତ ମୁଁ ପ୍ରଶ୍ନ ପଚାରିବା କଥା, ଆପଣମାନେ କେବେ ଦେଖିଛନ୍ତି ସେ ପୂର୍ବତନ ବିଧାୟକ ଖଣି ପାଣି ଏରିଆରେ ଥରେ ବୁଲିବାର ନା ଥରେ କିଏ ମିଡ଼ିଆରେ କହିବାର? ତେଣୁ ଏଇନା ବୁଝିପାରୁଥିବେ। ତେଣୁ ଯେଉଁ କଲେକ୍ସନ୍ କଥା ବାରମ୍ବାର କହୁଛନ୍ତି, ଯିଏ କରିଛି କଲେକ୍ସନ୍, ଯିଏ ଖାଇଛି, ତେଣୁ ତାକୁ ସେ ଜାଣିଛି ଯେ କ'ଣ କେଉଁଠି କଲେକ୍ସନ୍ କାଳେ ଖସି ଯାଉଥିବ ଏବଂ ସେ ମାଗୁଛି, ଲୋକ ଦେଉନାହାନ୍ତି ଯେତେବେଳେ, ସେତେବେଳେ ସେଇ କଥା କୁହାହେଉଛି। ଆଉ ଯେଉଁ ଆରୁଆ କଥା କହିଲେ ଆଜ୍ଞା, ସେ ଆରୁଆର ଯେଉଁ ଖଣି କଥା କହିଲେ, ମୋର ଆଜ୍ଞା ତ ଏତେ ଜ୍ଞାନ ନାହିଁ, ସିଏ ଗବେଷଣା କରିଛନ୍ତି, ବହୁତ ନମ୍ବର ଫମ୍ବର ଜାଣିଛନ୍ତି। ସେ ଯେଉଁ କହିଲେ ମନୋଜ ସାମଲ ଥିଲା, ସିଏ ଆଜ୍ଞା କେଉଁ ଦଳରେ ଥିଲା ଆଜ୍ଞା? ସେ ତ ବିଜୁ ଜନତା ଦଳର ତାଙ୍କରି ଯୁବ ସଭାପତି ଥିଲା ଆଜ୍ଞା। 8 କୋଟି ଫାଇନ୍ କାହା ବେଳେ ହେଇଥିଲା? ସେତେବେଳେ ତ ଥରେ ଆଜ୍ଞା କହିନଥିଲେ? ଆମେ ତ ଚାପି ଚୁପି ଆଜ୍ଞା 4 କୋଟି ଟଙ୍କା ଫାଇନ୍ ଆଦାୟ କଲୁ ତାର। ତାପରେ କାହିଁ ଆଜ୍ଞା ସେତେବେଳେ କାହିଁ ଚୁପ୍ ରହୁଥିଲେ? ଏଇନା ଆଜ୍ଞା ଯେତେବେଳେ ସେ ଫୋନ୍ଟି ବୁଲଉଛନ୍ତି କଲେକ୍ସନ୍ ପାଇଁ ଆଜ୍ଞା, ବୋଲ ମାନୁନାହାନ୍ତି ଆଉ କଲେକ୍ସନ୍ ହେଉନି, ତେଣୁ ବାଉଳାମି ହେଉଛନ୍ତି। ତେଣୁ ତାଙ୍କୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ କହୁଛି, ଲୋକାଭିମୁଖ କାର୍ଯ୍ୟରେ ମୋହନ ସରକାର ହାତ ମିଶାନ୍ତୁ। ତେଣୁ ଲୋକଙ୍କର କେମିତି କାର୍ଯ୍ୟ କରିବା, ଜଣେ ନେତା ଥିଲେ, ଏତେ ବର୍ଷର ବିଧାୟକ ଥିଲେ, ଆସନ୍ତୁ ଲୋକଙ୍କ କାର୍ଯ୍ୟ କରିବା, ଲୋକଙ୍କ ପାଇଁ କାର୍ଯ୍ୟ କରିବା। ଆମେ ଧର୍ମଶାଳା ଦେଖିବେ, ସାରା 147ଟା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ ଧର୍ମଶାଳା ଚଳଚଞ୍ଚଳ, ଲୋକଙ୍କର ଖୁସି ନ କହିଲେ ନ ସରେ। ସେ ପୁରୀ ଯାଆନ୍ତୁ, ସେ ହେଲ୍ଥ କ୍ୟାମ୍ପଟା ଘର ପାଖରେ ପହଞ୍ଚୁ, ସେ ଲୋକଙ୍କୁ ଯେକୌଣସି ମାଧ୍ୟମରେ ସାହାଯ୍ୟ କରାଯାଉ, ସେ ମହୋତ୍ସବ ପଡ଼ିଆ ଯେଉଁ ଧର୍ମଶାଳା ବର୍ତ୍ତମାନ ରଙ୍ଗୀନ ହେଇ ଉଠିଛି, ଲୋକଙ୍କ ଖୁସି ଅଛି। ଆସନ୍ତୁ ଆମ ସହିତ ମିଶନ୍ତୁ, ଆମେ ଷ୍ଟେଜ୍ ସେୟାର କରିବାକୁ କେବେ ମନା କରୁନୁ, ଆସନ୍ତୁ ଆମ ସହିତ କାର୍ଯ୍ୟ କରନ୍ତୁ, ଲୋକଙ୍କ ପାଇଁ କାମ କରିବା। ଇଏ କାମୁଡ଼ି ଚିଡ଼ି ହେବାଟା କାହିଁ ମୋତେ କାହିଁ ଭଲ ଦେଖାହେଉନି। ଧନ୍ୟବାଦ।